ବାଲେଶ୍ୱର ଜିଲ୍ଲା ବାହାନଗାରେ ଭୟଙ୍କର ରେଳ ଦୁର୍ଘଟଣା ପୂରା ବିଶ୍ୱକୁ ଥରାଇ ଦେଇଛି। ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଏପରି ଭୟଙ୍କର ଦୁର୍ଘଟଣା ଘଟିଥିବା କୁହାଯାଉଛି। ତେବେ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ ପ୍ରଧାନମନ୍ତ୍ରୀ ଦୁର୍ଘଟଣାସ୍ଥଳ ବାଲେଶ୍ୱରରେ ପହଞ୍ଚି ସ୍ଥିତି ପରଖିଥିଲେ। ଏହାପରେ କଟକ ବଡ଼ ମେଡିକାଲରେ ଆହତ ରେଳଯାତ୍ରୀଙ୍କୁ ଭେଟିଥିଲେ। ଅନ୍ୟପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ପୁଅ ମଧ୍ୟ ଘଟଣାସ୍ଥଳକୁ ଆସି ସ୍ଥିତି ସମୀକ୍ଷା କରିଥିବା ଜଣାପଡ଼ିଛି। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ବଢ଼ୁଛି ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି, ମରାମତି କାମ ଆରମ୍ଭ ହୋଇଛି। ଦୁର୍ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉଛି। ଭବିଷ୍ୟତରେ ଯେପରି ଏହାର ପୁନରାବୃତ୍ତି ନ ଘଟେ ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେପଟେ ରେଳବାଇ ବୋର୍ଡ ଚେୟାରମ୍ୟାନ୍ କଟକ ହସ୍ପିଟାଲରେ ଆହତଙ୍କ ଚିକିତ୍ସା କଥା ବୁଝୁଥିବା ବେଳେ ରେଳ ବୋର୍ଡର ହେଲ୍ଥ ଡିଜି ବାଲେଶ୍ୱରର ହସ୍ପିଟାଲରେ ରହି ଦୁର୍ଘଟଣାରେ ଆହତଙ୍କ ଚିକିତ୍ସା ବ୍ୟବସ୍ଥା ତଦାରଖ କରୁଛନ୍ତି ବୋଲି ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। 261 ଛୁଇଁଲା ମୃତ୍ୟୁ ସଂଖ୍ୟା। ବାଲେଶ୍ୱର ବାହାନଗାରେ ହୋଇଥିବା ଟ୍ରେନ୍ ଦୁର୍ଘଟଣା ସାରା ଦେଶକୁ ଦୁଃଖ ଦେଇଛି। ଖାଲି ଦେଶ ନୁହେଁ, କାନାଡାଠାରୁ ଆରମ୍ଭ କରି ରୁଷ, ନେପାଳ, ବ୍ରିଟେନ ଓ ତାଇୱାନରେ ମଧ୍ୟ ଟ୍ରେନ୍ ଦୁର୍ଘଟଣାକୁ ନେଇ ଶୋକ ପ୍ରକାଶ କରିଛନ୍ତି ସେଠାକାର ସରକାର। ବିଶ୍ୱ ନେତାଙ୍କଠାରୁ ଆରମ୍ଭ କରି କ୍ରୀଡ଼ାବିତ୍ ଓ ଅଭିନେତା ମଧ୍ୟ ଶୋକ ପ୍ରକାଶ କରିବା ସହ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଅନ୍ୟପଟେ ଟ୍ରେନ୍ ଦୁର୍ଘଟଣା ନେଇ ରାଜ୍ୟରେ ଦିନିକିଆ ଶୋକ ପାଳନ କରାଯିବ। ଜୁନ୍ 3 ତାରିଖ ଦିନ ସାରା ରାଜ୍ୟରେ ଦିନିକିଆ ଶୋକ ପାଳନ କରାଯିବ। ଶୋକ ପାଳନ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣା ଏକ କିମ୍ବା ଦୁଇ ଜଣ ନୁହେଁ, ବରଂ ଶହ ଶହ ପରିବାରର ଜୀବନ ନଷ୍ଟ କରିଦେଇଛି। ଏହି ହୃଦୟ ବିଦାରକ ଦୁର୍ଘଟଣାର ଶିକାର ହୋଇଥିବା ବ୍ୟକ୍ତିମାନେ ସେମାନଙ୍କ ଜୀବନ ପାଇଁ ସଂଗ୍ରାମ କରୁଛନ୍ତି। ଏପଟେ ଗୋଟିଏ ପରେ ଗୋଟିଏ ପରିବାରର ଯନ୍ତ୍ରଣାଦାୟକ କାହାଣୀ ସାମ୍ନାକୁ ଆସୁଛି। ତେବେ ଉକ୍ତ ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ରେ ଥିଲେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଧୀନ ଗଡ଼ିଆ ପଞ୍ଚାୟତର ପୁଟକିଶୋଳ ଗ୍ରାମର 4 ଜଣ ଯୁବକ। ଗତକାଲି 4 ଜଣ ଘରୁ ବାହାରି ସନ୍ଧ୍ୟା 6ଟା ସମୟରେ ଟ୍ରେନ୍ରେ ଚଢ଼ିବା ପରେ ଫୋନ୍ରେ ଯୋଗାଯୋଗ କରିଥିଲେ, କିନ୍ତୁ ତାପରେ ଆଉ ଯୋଗାଯୋଗ ସମ୍ଭବ ହୋଇପାରୁନାହିଁ ବୋଲି ଦୁଃଖଭରା କଣ୍ଠରେ କହିଛନ୍ତି 4 ଜଣଙ୍କ ପରିବାର ଲୋକେ।
କାଲି ମୋ ସ୍ୱାମୀ ଯାଇଛି ସେଇ 1 ବେଳେ ଘରୁ। ତାପରେ 5ଟା ବେଳେ ଫୋନ୍ କରିଛି, କହିଲେ ମୁଁ ଏଇନା କଥା ହେଇପାରିବିନି, ଭିଡ଼ ଅଛି।
କରମଣ୍ଡଳ। ସ୍ୱାମୀଙ୍କ ନାଁ ଆପଣଙ୍କର?
ବନମାକାନ୍ତ ଦାସ।
ଆଉ କାଲି 1ଟା ବେଳେ ବାହାରି ଯାଇଛନ୍ ଏଠୁ। ତାପରେ ଆଉ ଚେନ୍ନାଇ ଯାଉଥିଲେ।
କୋଉଠି ଯାଉଥିଲେ?
ତାପରେ ବାରିପଦାରେ ବସ୍ରେ ବସିଲେ। ତାପରେ 6ଟା ବେଳେ ଟ୍ରେନ୍ ଧରିଛନ୍ ବାଲେଶ୍ୱରରେ।
କି ଟ୍ରେନ୍?
କି ଟ୍ରେନ୍ ମୁଇଁ କହିପାରିବିନି ସେ କଥା। ଆଉ ତାପରେ ତ ଯାଉଥିଲେ, ଆଉ ଫୋନ୍ ବି ମୁଁ ତାଙ୍କୁ କରିନି। ତାପରେ ମୋ ପାଖ ମୋ ଜଣେ ଫୋନ୍ କରିଥିଲେ ଯେ କହିଲେ ନା ବ୍ୟସ୍ତ ଅଛି, ନା ଫୋନ୍ କେହି କରିବନି କହିଥିଲେ। ତାପରେ ଯାଇତେ ଯାଇତେ ତ ରାତି ଏ ଘଟଣାଟା 7ଟା ବେଳେ ଶୁଣିଲି କି ଆଉ କିଛି ଜାଣିପାରିଲିନି। ମୁଁ ଫୋନ୍ କଲି ଆଉ ଫୋନ୍ କେହି ଉଠେଇଲେନି। ଏବେ ବି ଫୋନ୍ କରୁଛି, କେହି ଉଠଉଛନ୍ତି।
ରିଙ୍ଗ ହଉଛି?
ହଁ, ରିଙ୍ଗ ହେଉଛି, କେହି ଉଠଉଛନ୍ତି।
ସେଥିପାଇଁ ବ୍ୟସ୍ତ ଲାଗୁଛି।
ହଁ।
କାଲି ମୋ ସ୍ୱାମୀ ମାନେ 1:30 ପାଖାପାଖି ଯାଉଥିଲେ ଇଏ ଚେନ୍ନାଇ। ତାପରେ ଏଇ ବାରିପଦାରୁ ବାଲେଶ୍ୱର ଗଲେ, ବାଲେଶ୍ୱରରୁ ଟ୍ରେନ୍ ଧରିଲେ।
ବାଲେଶ୍ୱର କୋଉ ଟ୍ରେନରେ ଗଲେ?
କରମଣ୍ଡଳ।
ଆପଣ କୋଉ ବଗିରେ କାଟିଥିଲେ ଟିକେଟ୍ କିଛି ଜାଣିଛନ୍ତି କି?
ନା, ସେଇଟା କହିପାରିବିନି। ଜେନେରାଲ ବଗିରେ।
କହୁଥିଲେ?
ହଁ।
ଆପଣ ଶେଷ ଟାଇମ୍ କେତେବେଳେ କଥା ହେଇଥିଲେ?
5:30 ବେଳେ।
ତାପରେ?
ତାପରେ ସେମାନେ ମୋତେ କହିଲେ ଏଇନା ଭିଡ଼ ଅଛି, ମୁଁ ଆଉ କିଛି ସମୟ ପରେ ଫୋନ୍ ଲଗେଇବି। ସେତିକି କଥା ହେଇଛି।
ଏ ଗାଁରୁ କେତେ ଜଣ ଯାଇଛନ୍ତି?
4 ଜଣ ଯାଇଛନ୍ତି।
ଆରେ କାଲି ସେମାନେ ସେ ଦ୍ୱିପହର ଟାଇମରେ ବାରିପଦା ଦେଇକି ବସ୍ରେ ଗଲେ ବାଲେଶ୍ୱର। ବାଲେଶ୍ୱର ମୋ ଭାଇ।
କିଏ ଗଲେ? ତାଙ୍କ ନାଁ?
ସତ୍ୟନାଥ। ସେ ବସ୍ରେ ଗଲେ ବାଲେଶ୍ୱର। ବାଲେଶ୍ୱରରେ ସେଇଠି ମୋ ସାନ ଭଉଣୀ ରୁହେ। ସିଏ ତାଙ୍କ ସହିତ ଯୋଗାଯୋଗ କରିକି ସିଏ କରମଣ୍ଡଳ ଟ୍ରେନରେ ତାଙ୍କୁ ଜେନେରାଲ ବଗିରେ ଉଠେଇଦେଲେ। ତାପରେ ସେ ଘରକୁ ଆସିଲେ। ତାପରେ ସିଏ କଥା ହେଲେ 6ଟା 48 ମିନିଟରେ ହେଲା। ଆଉ ତାପରେ ତାର ଫୋନ୍ ହଁ, ସିଏ କହୁଥିଲେ ଯେ ଏବେ ଭଲସେ ଶୁଭୁନି କଥାବାର୍ତ୍ତା, ବହୁତ ଭିଡ଼ ଅଛି, ପରେ ମୁଁ କଲ୍ କରିବି କହିଲେ।
କଥା ହେଲା କ'ଣ କହୁଥିଲେ?
ତାପରେ ତ ସେ ଫୋନ୍ ରଖିଲେ। ଫୋନ୍ ରଖିଲା ପରେ ତାପରେ କିଛି ଟାଇମ୍ ପରେ ଆମେ ଦେଖୁଛୁ ଯେ ନ୍ୟୁଜ୍ରେ 7ଟା ବେଳକୁ ଦେଖୁଛୁ ଯେ ମାନେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି।
ଜାତୀୟ ଉଦ୍ୟାନ ଶିମିଳିପାଳର ସୁରକ୍ଷା ଦାବିରେ ଶୁକ୍ରବାରଠାରୁ ଭଞ୍ଜସେନା ପକ୍ଷରୁ ପଦଯାତ୍ରା ଆରମ୍ଭ ହୋଇଛି। ଏହି ପଦଯାତ୍ରା ମୟୂରଭଞ୍ଜ ଜିଲ୍ଲା ପରିକ୍ରମା କରି କପ୍ତିପଦା ବ୍ଲକରେ ଶେଷ ହେବ।
ଗତ 2 ମାସ ମଧ୍ୟରେ ଶିମିଳିପାଳ ଭିତରେ ବନ୍ୟଜନ୍ତୁ ଶିକାରଠାରୁ ଆରମ୍ଭ କରି ବନ କର୍ମଚାରୀଙ୍କୁ ଶିକାର ପର୍ଯ୍ୟନ୍ତ ଘଟଣା ଘଟୁଛି। ଶିମିଳିପାଳରେ ବାଘ, ହାତୀ ସହ ଅନ୍ୟାନ୍ୟ ବନ୍ୟଜନ୍ତୁଙ୍କୁ ଶିକାର କରାଯାଉଛି। ଦୀର୍ଘ ବର୍ଷ ଧରି ଏଠାରୁ ବହୁ ମୂଲ୍ୟବାନ ଗଛ କଟା ଏବଂ ଔଷଧୀୟ ଗୁଳ୍ମ ଚୋରା ଚାଲାଣ ହେଉଛି, କିନ୍ତୁ ବନ ବିଭାଗ ଏହାକୁ ରୋକିବାରେ ବିଫଳ ହୋଇଛି। ଏଣୁ ଶିମିଳିପାଳର ସୁରକ୍ଷା ପାଇଁ କେନ୍ଦ୍ରୀୟ ସୁରକ୍ଷା ବଳକୁ ଦାୟିତ୍ୱ ଦିଆଯିବାକୁ ଭଞ୍ଜସେନା କାର୍ଯ୍ୟକାରୀ ଅଧ୍ୟକ୍ଷ ସଞ୍ଜୀବ ରାଉତ ଦାବି କରିଛନ୍ତି। ମାନବିକତା ଦେଖାଇଲେ କେନ୍ଦୁଝର ଅମଲା ସଂଘର କର୍ମକର୍ତ୍ତା। ବାଲେଶ୍ୱରର ବାହାନଗାଠାରେ ଟ୍ରେନ୍ ଦୁର୍ଘଟଣାରେ ମୃତକମାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ଶୋକ ପ୍ରକାଶ କରିଛନ୍ତି କେନ୍ଦୁଝର ମିଳିତ ଅମଲା ସଂଘର କର୍ମକର୍ତ୍ତା। ଏହା ସହିତ ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣାରେ ଆହତମାନେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଏହି ସମୟରେ ଆନ୍ଦୋଳନରତ କର୍ମଚାରୀ ରକ୍ତଦାନ କରି ଏକ ମାନବତାର ଉଦାହରଣ ସୃଷ୍ଟି କରିଛନ୍ତି। ମହିଳା କର୍ମଚାରୀମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ ରକ୍ତଦାନ କରିବାକୁ ଆଗେଇ ଆସିଥିଲେ। ସୂଚନା ଅନୁଯାୟୀ ବର୍ତ୍ତମାନ ସୁଦ୍ଧା 30 ୟୁନିଟ୍ ରକ୍ତ ସଂଗ୍ରହ ହୋଇସାରିଛି।
ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ଗତକାଲି ଘଟିଯାଇଛି, ସେଥିରେ ଯେଉଁ ଶୋକସନ୍ତପ୍ତ ପରିବାର ଏବଂ ଯେଉଁମାନଙ୍କର ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ଯେଉଁମାନେ ଆହତ ହୋଇଛନ୍ତି, ସେ ଆହତମାନଙ୍କ ପାଇଁ ରକ୍ତ ଅତ୍ୟନ୍ତ ଜରୁରୀ। ସେଥିପାଇଁ ଆମର ମହିଳା ଅମଲାମାନେ ମଧ୍ୟ ସମସ୍ତେ ଡିସାଇଡ଼୍ କଲେ ଯେ ଆଜି ଆମେ କିଛି ରକ୍ତଦାନ କରିବା, ଯେଉଁଟାକି ସେଇ ଆହତମାନଙ୍କ ପାଇଁ ଦରକାରରେ ଆସିବ।
ବାହାନଗା ବାଲେଶ୍ୱର ପାଖରେ ଏକ ମର୍ମନ୍ତୁଦ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ଯାହାକୁ ଆମେ ଶୁଣିଲା ପରେ ଆଜି ସକାଳେ ସମସ୍ତ ଅମଲା ମଞ୍ଚର ଭାଇ ଭଉଣୀମାନେ ଆମେ ସେଥିପାଇଁ ଶୋକ ପ୍ରକାଶ କରିଥିଲୁ ଏବଂ ଏକ ନୀରବ ପ୍ରାର୍ଥନା କରିଥିଲୁ। ବର୍ତ୍ତମାନ ଆମ ସଂଘ ମାସ୍ ଲିଭ୍ରେ ଥିଲେ ମଧ୍ୟ ଆମକୁ ବହୁତ ଆନ୍ଦୋଳିତ କରିଥିଲା, ବହୁତ ବ୍ୟଥା ଲାଗିଥିଲା। ଆମେ ସେଥିପାଇଁ ଆଜି ଆମ ମିଳିତ ମଞ୍ଚ ସ୍ଥିର କଲା ଆମେ ଟିକେ ବ୍ଲଡ଼ ଡୋନେସନ୍ ଦେବା। ସେଥିପାଇଁ କଲେକ୍ଟର ମହାଶୟଙ୍କୁ ଆମେ ଏକ ଲେଟର୍ କରିଥିଲୁ, ଆମକୁ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ମିଳିଥିଲା। ଆଉ ବର୍ତ୍ତମାନ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରମ୍ଭ କରିଛୁ ବାହାନଗାରେ ଯେଉଁ ଆକ୍ସିଡେଣ୍ଟ ହେଇଛି ସେମାନଙ୍କ ପାଇଁ। ରକ୍ତଦାନ ଏକ ମହତ୍ତ୍ୱ ଦାନ। ଆମେ ଆହ୍ୱାନ ମଧ୍ୟ କରିବୁ, ସମସ୍ତେ ଆଗକୁ ଆସନ୍ତୁ ଏବଂ ଏ ରକ୍ତଦାନରେ ସାମିଲ ହୁଅନ୍ତୁ। ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ବନ୍ଧୁ ସମସ୍ତେ ଏ ଦୁର୍ଦିନରେ ସହଯୋଗ କରିବେ ବୋଲି ଆମେ ଆଶା ରଖୁଛୁ।
ଟ୍ରେନ୍ ଟ୍ରାଜେଡ଼ି ହେଇଛି ବାହାନାଗାଠାରେ, ତେଣୁ ଆମେ ଯଦିଓ ମାସ୍ ଲିଭ୍ରେ ଥିଲୁ, ତଥାପି ଆମ ମନରେ ଏକ ଆଘାତ ସୃଷ୍ଟି ହେଇଛି। ତେଣୁ ଆମେ ପ୍ରଥମେ ଶୋକସଭା ଆରେଞ୍ଜ କରିଥିଲୁ। ଏତଦ୍ ବ୍ୟତୀତ ଆମେ ସେଠାରେ ଯେଉଁ ମାନେ ଭିକ୍ଟିମ୍ ଅଛନ୍ତି ବା ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଆମେ ଆଜି ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମେ କଲେକ୍ଟରଙ୍କୁ ରିକ୍ୱେଷ୍ଟ କରିଥିଲୁ ଏବଂ ତାଙ୍କରି ନିର୍ଦ୍ଦେଶ ଅନୁସାରେ ଆମେ ଏଟାକୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏକ ଆରେଞ୍ଜ କରିଛୁ ଏବଂ ସେଇ ଭିକ୍ଟିମ୍ମାନଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ।
ଆଜି ଏହି ରକ୍ତଦାନ ଶିବିରର ଆୟୋଜନ ଆମର ମିଳିତ ଅମଲା ମଞ୍ଚ କେନ୍ଦୁଝର ଶାଖା ଆୟୋଜିତ କରିଛି। କେବଳ କାଲିର ଯେଉଁ ବାହାନାଗାରେ ବାଲେଶ୍ୱରରେ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ସେଠି ଯେଉଁ ଜୀବନହାନି ଅଛି, ସେଥିପାଇଁ ଆମେ ବହୁତ ମର୍ମାହତ ଓ ଦୁଃଖିତ। ସେଥିପାଇଁ ଆମେ ବି ଏକ ଶୋକସଭାର ଆୟୋଜନ କରିଛୁ ଆଉ ସେଇ ଉଦ୍ଦେଶ୍ୟରେ ଆମେ ଏଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ ଆୟୋଜନ କରିଛୁ। ମୁଁ ଆଉ ମୋର ସାଥୀମାନେ ବ୍ଲଡ଼ ଡୋନେସନ୍ କରିବା ପାଇଁ ଆଗ୍ରହର ସହିତ ଆଗେଇ ଆସିଛନ୍ତି। ମୁଁ ବ୍ଲଡ଼ ଡୋନେସନ୍ କରିବାର ଉଦ୍ଦେଶ୍ୟ ହେଉଛି ଆମେ କିଛି ଜୀବନ ବଞ୍ଚାଇବା ଉଦ୍ଦେଶ୍ୟରେ ଏହାକୁ କରିଛୁ। ତେଣୁକରି ମୁଁ ମୋର ବ୍ଲଡ଼ ଡୋନେସନ୍ କରିକି କିଛି ଲୋକଙ୍କର ବା କାହାରି ବି ଜଣେ ଯଦି ଜୀବନ ବଞ୍ଚାଇ ପାରିବି, ମୁଁ ନିଜକୁ ଧନ୍ୟ ମନେ କରିବି।
ବସ୍ ଟ୍ରଲର ଦୁର୍ଘଟଣା, 5 ଆହତ, ଅଳ୍ପକେ ବଞ୍ଚିଗଲେ 55 ଯାତ୍ରୀ। ଯାଜପୁର ଜିଲ୍ଲା ବୈରୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ଛତିଆ ଦଳେଇ ସାହି ଲେବୁଲ କ୍ରସିଂଠାରେ ଘଟିଛି ଦୁର୍ଘଟଣା। ବସ୍ର କ୍ଷୟକ୍ଷତି ହୋଇଥିବା ବେଳେ 5 ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ତେବେ ଅଳ୍ପକେ ବଞ୍ଚି ଯାଇଛନ୍ତି 55ରୁ ଉର୍ଦ୍ଧ୍ୱ ଯାତ୍ରୀ। ବିଭିନ୍ନ ସମୟରେ ଜାତୀୟ ରାଜପଥରେ ବେଆଇନ ପାର୍କିଂ ବଢ଼ୁଥିବା ବେଳେ ପେଟ୍ରୋଲିଂ ଅଭାବରୁ ଏଭଳି ଦୁର୍ଘଟଣା ଘଟୁଥିବା ଜଣାପଡ଼ିଛି। ଆସନ୍ତାକାଲି ସ୍ନାନ ପୂର୍ଣ୍ଣିମା, ଏଣୁ ସଜେଇ ହେଉଛି ଶ୍ରୀମନ୍ଦିର ସ୍ନାନ ମଣ୍ଡପ ଓ ବଡ଼ଦାଣ୍ଡ। ଆସନ୍ତାକାଲି ସକାଳେ ରତ୍ନବେଦୀ ଛାଡ଼ି ସ୍ନାନବେଦୀକୁ ବିଜେ କରିବେ ଚତୁର୍ଦ୍ଧା ବିଗ୍ରହ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ସ୍ନାନବେଦୀରେ 108 ଗରା ସୁବାସିତ ଜଳରେ ସ୍ନାନ କରିବେ ତିନି ଠାକୁର। ତେବେ ଏହି ଅବସରରେ ମହାପ୍ରଭୁ ହାତୀ ବେଶ ବା ଗଜାନନ ବେଶରେ ଲକ୍ଷ ଲକ୍ଷ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। ଆଉ ସ୍ନାନବେଦୀରେ ମହାପ୍ରଭୁଙ୍କ ଏହି ହାତୀ ବେଶ ବା ଗଜାନନ ବେଶ ସବୁଠାରୁ ଆକର୍ଷଣୀୟ ହୋଇଥାଏ। ତେଣୁ ତିନି ଠାକୁରଙ୍କ ଦର୍ଶନ ପାଇଁ ଭାବବିହ୍ୱଳ ହୋଇପଡ଼ିଛନ୍ତି ଶ୍ରଦ୍ଧାଳୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।